ଜାମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ଚାରିଆଡୁ ନିନ୍ଦା କରାଯାଉଛି। ଜଗତସିଂହପୁର ଜିଲ୍ଲା କ୍ରୀଷ୍ଣାନନ୍ଦପୁର ଅଞ୍ଚଳରେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ପୂର୍ବତନ ସରପଞ୍ଚ ମହମ୍ମଦ ଅବଦୁଲ ୟୁହାଦିଙ୍କ ନେତୃତ୍ୱରେ କ୍ରୀଷ୍ଣାନନ୍ଦପୁର ମେଡିକାଲ ଛକରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମହାନଦୀ ନୂଆପୋଲ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥିଲେ। ହିନ୍ଦୁସ୍ତାନ ଜିନ୍ଦାବାଦ, ଆତଙ୍କବାଦ ମୁର୍ଦାବାଦ, we want justice ନାରା ଦେଇଥିଲେ।
ସ୍ତବ୍ଧ ହୋଇଯାଇଛି। ଗତ 22 ତାରିଖ ଦିନ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ, ଯେଉଁ ପର୍ଯ୍ୟଟକମାନଙ୍କୁ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଆକ୍ରମଣ କରି ବର୍ବରତା ସହିତ ହତ୍ୟା କରିଛନ୍ତି, ତାହାକୁ ଦୃଢ଼ ନିନ୍ଦା କରୁଛୁ। ତା ପ୍ରତିବାଦରେ ଆଜି ଏକ ରାଲି ଆମେ ବାହାର କରିଥିଲୁ, ମହମବତୀ ଶୋଭାଯାତ୍ରା। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଶବାସୀ ସମସ୍ତେ ଆମର ଯେଉଁମାନେ ମୃତ୍ୟୁ ହେଇଛି ଯେଉଁମାନଙ୍କ ତାଙ୍କ ସହିତ ଅଛୁ, ତାଙ୍କ ପରିବାରର ସହିତ ଅଛୁ, ଭାରତ ସରକାର ସହିତ ଅଛୁ। ମୁଁ ଏତିକି କହିବାକୁ ଚାହେଁ, ଏ ଭାରତ ମାଟିରୁ ଆମର ପ୍ରତ୍ୟେକଟି ଲୋକ ଏଠି ଜାତି ଧର୍ମ ନିର୍ବିଶେଷରେ ଏକ ହେଇଅଛୁ।
ଏଟା ସହି ହେଉନି, ଏଟା ଆମକୁ ବହୁତ ବାଧୁଛି। ୟାଙ୍କୁ ପୁରା ସେ ଦେଶକୁ ବର୍ବାଦ କରିଦେବା କଥା। ଆମେ ତ ସରକାରଙ୍କ ସାଙ୍ଗରେ ଅଛୁ। ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ। ଆମେ ତାଙ୍କ ସହିତ ଅଛୁ। ଯେଉଁ ମୁହୂର୍ତ୍ତରେ ଯାହା ବି କିଛି ଆମର ଦରକାର ପଡ଼େ, ଆମେ ସମସ୍ତେ ମିଳିମିଶି କାମ କରିବୁ ସରକାରଙ୍କ ପାଇଁ।